ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି ଯେ ଆପଣ କେମିତି ସର୍ବପ୍ରଥମେ କୌଣସି ବି ସରକାରୀ ଜବ୍ର ଅପଡ଼େଟ୍ ପାଇପାରିବେ ଆଣ୍ଡ ଆପଣଙ୍କ କ୍ୱାଲିଫିକେସନ୍ ହିସାବରେ ବି ଆପଣ ଏଠି ପାଇପାରିବେ। ଏହା ଛଡ଼ା ଆପଣ ଯେଉଁ ବି ଲୋକେସନ୍ରେ ବି ଚାହୁଁଛନ୍ତି, ସେଇ ବି ଲୋକେସନ୍ରେ ବି ଆପଣ ଏଠି ଜବ୍ଟିକୁ ପାଇପାରିବେ। ଦେଖନ୍ତୁ, ଆପଣଙ୍କୁ ଜବ୍ ସର୍ଚ୍ଚ କରିବାକୁ ହେଲେ ଆପଣ ସିମ୍ପଲି ନିଜ ଫୋନ୍ରେ ଥିବା କୌଣସି ବି ଗୋଟିଏ ବ୍ରାଉଜରକୁ ଓପନ୍ କରିନେବେ ଆଣ୍ଡ ସର୍ଚ୍ଚରେ ଆପଣ ଲେଖିଦେବେ odishajob24.com। ତ ମୁଁ ଏଠି ଲେଖିଦେଇଛି। ଦେଖନ୍ତୁ, ଇଏ ହେଉଛି ଓଡ଼ିଶାର ସବୁଠୁ popular website and fast job ଆପଣଙ୍କୁ ଏଠି ମିଳିଯାଏ ଆଣ୍ଡ ଆପଣଙ୍କୁ ଏଠି କୌଣସି ବି ଫେକ୍ ଜବ୍ ମିଳେନି। ତ ଆପଣ ଏଇ ୱେବସାଇଟ୍କୁ ନିଜ ଫୋନ୍ରେ ସର୍ଚ୍ଚ କରିଦେବେ। ତ ମୁଁ ଯେମିତି ଲେଖିଛି, ସେମ୍ ଟୁ ସେମ୍ ସେମିତି ଲେଖିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣଙ୍କୁ ୱେବସାଇଟ୍ଟି କିଛି ଏମିତି ଦେଖାଯିବ ଆଣ୍ଡ ଏଇ ୱେବସାଇଟ୍ ଲିଙ୍କ୍ ବି ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବି। ଆପଣ ସେଇଠୁ ବି ଯାଇକି ସିଧାସଳଖ ଏଇ ୱେବସାଇଟ୍କୁ ଆସିପାରିବେ। ଆଣ୍ଡ ଏଇ ୱେବସାଇଟ୍କୁ ଆସିଲା ପରେ ପ୍ରଥମ ବକ୍ସ ଦେଖନ୍ତୁ। ପ୍ରଥମେ ବକ୍ସ କ'ଣ ରହିଛି ନା କ୍ୱାଲିଫିକେସନ୍ ବକ୍ସ, ଯେଉଁଠି ଦେଖନ୍ତୁ 10th pass ରହିଛି, 12th pass ରହିଛି, ଗ୍ରାଜୁଏସନ୍ ରହିଛି, BA, BSc, BCom। ଦେଖନ୍ତୁ, ପ୍ରାୟତଃ ସବୁ କ୍ୱାଲିଫିକେସନ୍ର ଏଠି କ୍ୟାଟାଗୋରୀ ରହିଛି। ତ ଆପଣଙ୍କର କ୍ୱାଲିଫିକେସନ୍ ଯାହା ବି ରହିଛି, ତ ଆପଣ ସିମ୍ପଲି ଧରିନିଅନ୍ତୁ ମୁଁ 12th ବା +2 ପାସ୍, ତ ସିମ୍ପଲି ମୁଁ ଏହା ଉପରେ କ୍ଲିକ୍ କରିବି। ତ 12 and +2 pass related ଯାହା ବି ଜବ୍ ଥିବ, ନ୍ୟୁ ଜବ୍, ତ ସବୁର ଦେଖନ୍ତୁ ଏଠି ଆସିଯିବ। ତ ସିମ୍ପଲି ଆପଣ ଦେଖନ୍ତୁ, ଯେମିତି ରହିଛି ଓଡ଼ିଶା ପୋଷ୍ଟାଲ ଜବ୍, IOCL job। ତ ଆପଣଙ୍କୁ ଯେଉଁ ଜବ୍ଟି ବି ଭଲ ଲାଗିବ, ଆପଣ ସିମ୍ପଲି ତା ଉପରେ କ୍ଲିକ୍ କରିକି ତା ଡିଟେଲ୍ ଚେକ୍ କରିପାରିବେ, ତା PDF download କରିପାରିବେ ଆଣ୍ଡ ତାର ଆପ୍ଲାଏ ଲିଙ୍କ୍ ବି ଆପଣ ସେଇଠି ପାଇପାରିବେ। ତ ଏବେ ଆମେ ବ୍ୟାକ୍ ଆସିଯିବା। ତ ବ୍ୟାକ୍ ଆସିଲା ପରେ ଏହା ଛଡ଼ା ଆପଣ କେମିତି ଚେକ୍ କରିବେ ଯେ ନୂଆ ଜବ୍ କ'ଣ ଆସିଛି? ତ ନୂଆ ଜବ୍ ତା ତଳ ବକ୍ସରେ ଦେଖିବ, ରିସେଣ୍ଟ ପୋଷ୍ଟରେ। ତ ରିସେଣ୍ଟ ପୋଷ୍ଟରେ ଦେଖନ୍ତୁ, ଯେଉଁଗୁଡ଼ିକ ରହିଛି ଆପଣଙ୍କର ଏଠି ଯେ କ'ଣ କ'ଣ ନୂଆ ଜବ୍ ଆସିଛି ଆଣ୍ଡ କେଉଁ ତାରିଖରେ ଅପଡ଼େଟ୍ ଏଠି ହେଇଛି, ଯେ କେଉଁ ତାରିଖ ଦିନ ଏହା ଅପଡ଼େଟ୍ ହେଇଛି, ତାରିଖ ବି ଆପଣଙ୍କୁ ଏଠି ଦେଖେଇବ। ତ ଆପଣ ଜାଣିପାରିବେ ଯେ ଏଇ ଜବ୍ଟି ନୂଆ ଅଛି, ଆଜି ଅପଡ଼େଟ୍ ହେଇଛି, କାଲି ଅପଡ଼େଟ୍ ହେଇଛି। ତ ଆପଣ ସେଇ ହିସାବରେ ବି ଆପଣ ଏଠି ପୋଷ୍ଟକୁ ଚେକ୍ କରିପାରିବେ। ୟା ଛଡ଼ା ଲୋଡ୍ ମୋର୍ ଉପରେ ବି କ୍ଲିକ୍ କରିକି ଆହୁରି ଯେଉଁ ପୋଷ୍ଟ ଅଛି ଏକ୍ସପ୍ଲୋର୍ ଆପଣ ଏଠି କରିପାରିବେ। ତ ଇଏ ଗଲା। ଏହା ଛଡ଼ା ଆପଣଙ୍କୁ ନେକ୍ସଟ ମିଳିବ, ତଳକୁ ଟିକେ ଆସିଯିବେ ଆପଣ। ତଳକୁ ଆସିଲା ପରେ ଆପଣଙ୍କୁ ଏଠି ପପୁଲାର ପୋଷ୍ଟ, ମାନେ କେଉଁ ପୋଷ୍ଟଟିକୁ ଲୋକମାନେ ବେଶୀ ଦେଖିଛନ୍ତି, ତ ଏଠି ପୋଷ୍ଟ ବି ଆପଣ ଚେକ୍ କରିପାରିବେ। ଏହା ଛଡ଼ା ଆପଣଙ୍କୁ ଜବ୍ କ୍ୟାଟାଗୋରୀ ବି ମିଳିଯିବ, ଯେମିତି all over India job, bank job, defence job, medical job, Odisha government job, Odisha private job, railway job, teaching qualification related job। ତ ସବୁକିଛି ଏଠି ବି ଆପଣଙ୍କୁ ମିଳିଯିବ। ଏଇଟା ଆପଣ ଏହା ଉପରେ କ୍ଲିକ୍ କରିକି ମଧ୍ୟ ଦେଖିପାରିବେ। ତାପରେ ମେନ୍ ଇମ୍ପୋର୍ଟାଣ୍ଟ ଯେଉଁଟା ରହୁଛି, ଡିଷ୍ଟ୍ରିକ୍ଟ ୱାଇଜ୍ ଜବ୍। ମାନେ ଧରି ନିଅନ୍ତୁ ଆପଣ ଅନୁଗୁଳ ଜିଲ୍ଲାର ପିଲା, ତ ଅନୁଗୁଳରେ କ'ଣ ଜବ୍ ଅଛି, ଅନୁଗୁଳ ଉପରେ କ୍ଲିକ୍ କରି ଦେଖିନେବେ। ସେମିତି ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ଭଦ୍ରକ, ବୌଦ୍ଧ, କଟକ, ଦେବଗଡ଼, ଏମିତି କରିକି ଆପଣଙ୍କୁ ସବୁ ଡିଷ୍ଟ୍ରିକ୍ଟ ଏଠି ମିଳିଯିବ। ତ ସବୁ ଡିଷ୍ଟ୍ରିକ୍ଟରେ କେତେ ଜବ୍ ଭେକେନ୍ସି ଅଛି, ସେ ବି ମଧ୍ୟ ଆପଣଙ୍କୁ ଏଠି ସାଇଟ୍ରେ ଦେଖାଯିବ। ତ ଆପଣ ଧରି ନିଅନ୍ତୁ ମୁଁ ଏକ୍ଜାମ୍ପଲ୍ ପାଇଁ ଏଠି ଦେଉଛି ବାଲେଶ୍ୱର। ତ ବାଲେଶ୍ୱର ଉପରେ କ୍ଲିକ୍ କରିଦେବି। ବାଲେଶ୍ୱର ଉପରେ ଦେଖନ୍ତୁ, ଯାହା ବି ଜବ୍ ଅଛି ସବୁ ଏଠି ମୋତେ ଶୋ କରାଉଛି। ତ ମୁଁ ଏଇ ପୋଷ୍ଟଟିକୁ ଏବେ ଓପନ୍ କରିବି। ତ ଏଇ ପୋଷ୍ଟକୁ ଓପନ୍ କଲା ପରେ ଦେଖନ୍ତୁ, ସେଇ ପୋଷ୍ଟ ବିଷୟରେ ଯାହା ଯାହା ବି ଡିଟେଲ୍ ଅଛି, ସବୁକିଛି ମୁଁ ଏଠି ଦେଖିପାରୁଛି। ଆଣ୍ଡ ଯଦି ମୁଁ ଅଫିସିଆଲ୍ ନୋଟିଫିକେସନ୍ PDFଟିକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛି, ତାହେଲେ ସିମ୍ପଲି ଏଠି ନୋଟିଫିକେସନ୍ PDF ଉପରେ କ୍ଲିକ୍ କରି ଡାଉନଲୋଡ଼୍ କରିପାରିବି। ଆଣ୍ଡ ଅଫିସିଆଲ୍ ୱେବସାଇଟ୍ ବି ଲିଙ୍କ୍ ଅଛି ଏଇଠି, ଅଫିସିଆଲ୍ ୱେବସାଇଟ୍କୁ ବି ଯାଇକି ମୁଁ ସବୁ ଡିଟେଲ୍ ଚେକ୍ କରିପାରିବି। ତ ବହୁତ ହି ସୁନ୍ଦର ଆଣ୍ଡ ପପୁଲାର ୱେବସାଇଟ୍ ଅଛି। ଯଦି ଆପଣ ଜବ୍ ଖୋଜୁଛନ୍ତି, ତାହେଲେ ଡେଫିନେଟଲି ଏହି ୱେବସାଇଟ୍ଟିକୁ ମନେ ରଖନ୍ତୁ। ପର୍ ଡେ ଆପଣ ନିଜ ଫୋନ୍ରେ ଏହାକୁ ଓପନ୍ କରିକି ଦେଖିପାରିବେ ଯେ କ'ଣ କ'ଣ ଜବ୍ ଭେକେନ୍ସି ଓଡ଼ିଶାରେ ଅଛି। ଆଣ୍ଡ ଆପଣ ପ୍ରଥମେ ବି ଏହାକୁ ଆପ୍ଲାଏ କରିପାରିବେ। ପରେ ଯେତେବେଳେ ଆପ୍ଲାଏ କରୁଛନ୍ତି, ସର୍ଭର କେତେବେଳେ ରହୁନି, ଆପଣ ଡେଟ୍ କେବେ ପଳାଉଛି, ଆପଣ ଜାଣିପାରୁନାହାନ୍ତି। ତ ସବୁକିଛି ଆପଣ ଏଠି ଡିଟେଲ୍ ପାଇବେ ଏବଂ ସର୍ବପ୍ରଥମେ ବି ପାଇବେ। ତ ବହୁତ ହି ବଢ଼ିଆ ୱେବସାଇଟ୍ ଅଛି, ଭିଜିଟ୍ କରନ୍ତୁ। ଏବଂ ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ପ୍ରତ୍ୟେକ ଦିନ ଏମିତି ଏଜୁକେସନ୍ ରିଲେଟେଡ଼୍ ଭଲ ଭଲ ଭିଡ଼ିଓର ଅପଡ଼େଟ୍ ଦେଇଥାଏ। ଧନ୍ୟବାଦ।